ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଅଲରେଡ଼ି ଆମେ କ'ଣ ପଢ଼େଇଥିଲେ ନା ଜୈନ ଧର୍ମର ବାଣୀ, ଯାହାକି ବିଶେଷ କରି ଆମେ କିଛିଟା ପଢ଼ିଥିଲେ। ଯେପରି କ'ଣ ପଢ଼ିଥିଲେ ନା ଆମେ ପ୍ରଥମ ଅବସ୍ଥାରେ ପଢ଼ିଥିଲେ ଯେ ସେମାନଙ୍କର କ'ଣ ରହିଛି, ସେମାନଙ୍କର ଯେଉଁ ତ୍ରିରତ୍ନ କ'ଣ, ଜୀବତତ୍ତ୍ୱ, ଅଜୀବ ତତ୍ତ୍ୱ, ଏଗୁଡ଼ିକ ଆମେ ପଢ଼ିଥିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା ନା ସେମାନଙ୍କର ଅନ୍ୟ ଯେତିକି ବାଦ ଥିଲା, ସେ ସମସ୍ତ ଜିନିଷକୁ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଜମା ବି ଟିକେ ନୋଟ୍ସ ପାଇଁ ବ୍ୟସ୍ତ ହୁଅନି। ମୁଁ ଗୋଟେ କଥା କହି ରଖୁଛି, କିଛି ଦିନ ହେଲା ମୋ ଦେହ ଭଲ ନାହିଁ। ଆକ୍ଚୁଆଲି ବହୁତ ଗୁଡ଼ିଏ କାରଣ ଅଛି। ଜମା ବି ଟେନସନ୍ ହୁଅନି, ମୁଁ ଠିକ୍ ସମୟରେ ନୋଟ୍ସ ଦେଇଦେବି। ଆବଶ୍ୟକତା କିଛି ନାହିଁ, କେବଳ ପାଠ ପଢ଼, ସର୍ଟ ସର୍ଟ ନୋଟ୍ ବନା, ତା ସହିତ ରିଭିଜନ୍ କରିଚାଲ। ନୋ ଡାଉଟ୍ ତ ରାମବାଣ ଭଳିଆ ଜିନିଷ ଆପଣଙ୍କୁ ମିଳିବ। ସେଠିରେ କିଛି ଟେନସନ୍ ନେବା ବା କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ସବୁ ଜିନିଷ ମିଳିଯିବ। ଦେଖ, ଜୈନ ଧର୍ମର ତା ବ୍ୟତୀତ ଅନ୍ୟାନ୍ୟ ଯେଉଁ ବାଣୀ ଗୁଡ଼ିକ ଥିଲା, ଆଜି ସେଗୁଡ଼ିକ ଆମେ ପଢ଼ିବା। ଯେପରି ହେଡ଼ିଂ କରିନିଅ ପିଲାମାନେ, ଜୈନ ଧର୍ମର ବାଣୀ। ଅଲରେଡ଼ି ଆମେ ଅନେକ ଜିନିଷ ପଢ଼ି ସାରିଛନ୍ତି। ଆମେ ଆଜି ଯାହା ବାକି ରହିଛି ସେଗୁଡ଼ିକ ପଢ଼ିବା। ଯେପରି ପ୍ରଥମେ ଆମେ କ'ଣ ପଢ଼ିବା ନା ସେମାନଙ୍କର କର୍ମ ଶରୀର। ପ୍ରଥମଟା ରହିଲା, ଆମେ କ'ଣ ପଢ଼ିବା ଆଜି? କର୍ମ ଶରୀର, କର୍ମ ଶରୀର ପଢ଼ିବା। ସେକେଣ୍ଡରେ କ'ଣ ପଢ଼ିବା ନା ସେମାନଙ୍କର ଆତ୍ମା ପଢ଼ିବା। ତାଙ୍କର ବାଣୀ ମଧ୍ୟରେ ଏଗୁଡ଼ିକ ବିଶେଷ ଭାବରେ ଜାଣିବା ଜିନିଷ। ଆତ୍ମା ପରେ କ'ଣ ରହୁଛି ନା ସେମାନଙ୍କର ରହୁଛି କର୍ମବନ୍ଧନ ଏବଂ ଆତ୍ମାର ଉଦ୍ଗମନ। କର୍ମବନ୍ଧନ ଓ ଆତ୍ମାର ଉଦ୍ଗମନ, ଆତ୍ମାର ଉଦ୍ଗମନ। ଚାରିରେ କ'ଣ ପଢ଼ିବା ନା ସେମାନଙ୍କର ମୋକ୍ଷ। ଚାରିରେ ପଢ଼ିବା ମୋକ୍ଷ, ଯାହାକି ମୁକ୍ତି। ପାଞ୍ଚରେ କ'ଣ ପଢ଼ିବା ନା ପାଞ୍ଚରେ ଆମେ ପଢ଼ିବା କ'ଣ ନା ସ୍ୟାଦବାଦ। ସ୍ୟାଦବାଦ ପଢ଼ିବା ପାଞ୍ଚରେ। ଛଅରେ କ'ଣ ପଢ଼ିବା ନା ଛଅରେ ପଢ଼ିବା ସେମାନଙ୍କର କର୍ମବାଦ। କର୍ମବାଦ, ଛଅରେ ପଢ଼ିବା କର୍ମବାଦ। ସାତରେ ପଢ଼ିବା କ'ଣ ନା ଅହିଂସା। ସାତରେ ପଢ଼ିବା ଅହିଂସା। ଆଠରେ ପଢ଼ିବା କ'ଣ ନା ଆଠରେ ପଢ଼ିବା ଯେ ସେମାନଙ୍କର ଈଶ୍ୱରଙ୍କ ଅସ୍ତିତ୍ୱର ଅବମାନନା, ଈଶ୍ୱରଙ୍କ ଅସ୍ତିତ୍ୱର ଅବମାନନା, ଈଶ୍ୱରଙ୍କ ଅସ୍ତିତ୍ୱର ଅବମାନନା। ନଅରେ ପଢ଼ିବା କ'ଣ ନା ନଅରେ ପଢ଼ିବା ସେମାନଙ୍କର ଯେଉଁ ରହିଛି ଈଶ୍ୱରଙ୍କ, ତାପରେ କ'ଣ ନା ବେଦକୁ ଅସ୍ୱୀକାର, ବେଦକୁ ଅସ୍ୱୀକାର, ବେଦକୁ ଅସ୍ୱୀକାର। 10ରେ ବ୍ରାହ୍ମଣ ପ୍ରାଧାନ୍ୟକୁ ବା ପ୍ରାଧାନ୍ୟକୁ ଅସ୍ୱୀକାର। ବ୍ରାହ୍ମଣମାନେ ଯେଉଁ ବୈଦିକ ଯୁଗରେ ଅଧିକାର ନେଇଥିଲେ, ବ୍ରାହ୍ମଣ ପ୍ରାଧାନ୍ୟକୁ ଅସ୍ୱୀକାର, ବ୍ରାହ୍ମଣ ପ୍ରାଧାନ୍ୟକୁ ଅସ୍ୱୀକାର। ଏବଂ 11ରେ କ'ଣ ପଢ଼ିବା ନା ତାଙ୍କର 11 ନାହିଁ, 10ଟା ପଏଣ୍ଟ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଅଲରେଡ଼ି କ'ଣ ପଢ଼ିଥିଲେ ସେମାନଙ୍କର ତ୍ରିରତ୍ନ। ତ୍ରିରତ୍ନ କ'ଣ ଥିଲା ନା ସମ୍ୟକ ଜ୍ଞାନ, ସମ୍ୟକ ବିଶ୍ୱାସ, ସମ୍ୟକ ଚରିତ୍ର। ଏବଂ ଏହାପରେ ଆମେ କ'ଣ ଦେଖିଲେ ନା ପଞ୍ଚ ମହାବ୍ରତ ପଢ଼ିଥିଲେ। ପଞ୍ଚ ମହାବ୍ରତ ପରେ ପଢ଼ିଥିଲେ ଜୀବତତ୍ତ୍ୱ ଏବଂ ଅଜୀବ ତତ୍ତ୍ୱ। ବୁଝିଲ ପିଲାମାନେ? ଆଜି ଆମେ କ'ଣ ପଢ଼ିବା ନା କର୍ମ ଶରୀର। ଦେଖନ୍ତୁ, ଯେତେବେଳେ ଜୈନ ଧର୍ମରେ ଆମେ କର୍ମ ଶରୀର କଥା କହୁଛନ୍ତି, କର୍ମ ଶରୀର ତାଙ୍କର ଆଠଟି ପୁଦ୍ଗଳ ଦ୍ୱାରା ଗଠିତ। କର୍ମ ଶରୀର କେତୋଟି, ମୁଁ ଏଗୁଡ଼ାକ ଲିଭେଇ ଦେଉଛି। ଦେଖ, ସବୁଗୁଡ଼ିକ ଲେଖି ରଖ ପିଲାମାନେ, ଯାହା ବି ମୁଁ ଲେଖିଦେଇଛି। ଦେଖନ୍ତୁ, କର୍ମ ଶରୀର ଆଠଟି ପୁଦ୍ଗଳ ଦ୍ୱାରା ଗଠିତ। ସେଇ ଆଠଟି ପୁଦ୍ଗଳ କ'ଣ କ'ଣ ମୁଁ ଡାକି ଦେଉଛି, ଖାତାରେ ଲେଖି ରଖ। କର୍ମ ଶରୀର ଆଠଟି ପୁଦ୍ଗଳ ଦ୍ୱାରା ଗଠିତ। ଯେପରି କ'ଣ ରହିଛି ନା ଜ୍ଞାନ ବାଣୀୟ। ଦେଖ ରହିଛି, ପ୍ରଥମେ ରହିଛି ଜ୍ଞାନ ବାଣୀୟ। ଏବଂ ସେକେଣ୍ଡରେ କ'ଣ ରହିଛି ନା ଆପଣଙ୍କର ସେକେଣ୍ଡରେ ରହିଛି ଦର୍ଶନ ବାରଣୀୟ।
ଏବଂ ତୃତୀୟରେ ରହିଛି ଆପଣଙ୍କର କ'ଣ ନା, ତୃତୀୟରେ ରହିଛି ଆପଣଙ୍କର ମୋହନୀୟ ଭେଦନୀୟ। ତୃତୀୟରେ ରହିଛି ମୋହନୀୟ ଏବଂ ଚତୁର୍ଥରେ ରହିଛି ଭେଦନୀୟ। ଚତୁର୍ଥରେ ରହିଛି ଭେଦନୀୟ। ଏମିତି ଆପଣଙ୍କର ପଞ୍ଚମରେ କ'ଣ ରହିଛି ନା ଆୟୁଷ ନାମ୍ନ, ଆୟୁଷ ନାମ୍ନ, ଆୟୁଷ ନାମ୍ନ ଏବଂ ଗୋତ୍ର ଅନ୍ତରାୟ, ଗୋତ୍ର ଅନ୍ତରାୟ। ଦେଖନ୍ତୁ, ମହାବୀରଙ୍କର ମତ ଅନୁସାରେ, ଧର୍ମବାଣୀ ଅନୁସାରେ କର୍ମ ଶରୀର ଆଠଟି ପୁଦ୍ଗଳୀୟ କର୍ମ। ଏଟା ହେଲା ଆଠଟି ପୁଦ୍ଗଳୀୟ କର୍ମ। ଆଠଟି ପୁଦ୍ଗଳୀୟ କର୍ମ ଦ୍ୱାରା ଆପଣଙ୍କର ମଣିଷର କର୍ମ ଶରୀର ଗଠିତ। ଜ୍ଞାନ ବାରଣୀୟ, ଦର୍ଶନ ବାରଣୀୟ, ମୋହନୀୟ, ଭେଦନୀୟ, ଆୟୁଷ, ନାମ୍ନା, ଗୋତ୍ର ଅନ୍ତରାୟ, ଏହିପରି ଆଠଟି ପୁଦ୍ଗଳ ଦ୍ୱାରା ଗଠିତ, ଯାହାଦ୍ୱାରା କି ତା'ର ଜ୍ଞାନ ଉଦ୍ରେକ ହୋଇଥାଏ ଏବଂ ତା'ର ଜ୍ଞାନର ବିକାଶ ଘଟିଥାଏ, ଯେଉଁଟାକି ଆଠ ପ୍ରକାର ପୁଦ୍ଗଳ ଦ୍ୱାରା। ଦେଖନ୍ତୁ, ଏଇ ଯେଉଁ ମଣିଷର ସ୍ଥୂଳ ଶରୀର ରହିଛି, ଏଇ ଯେଉଁ ଆଠଟି ପୁଦ୍ଗଳ ଦ୍ୱାରା ତା ଗଠିତ ହୋଇଛି ଏବଂ ଯାହାକି ବିଭିନ୍ନ ଆକାର ଜ୍ଞାନ ଦ୍ୱାରା ଆବଦ୍ଧ ହୋଇଥାଏ। ଏଇ ସ୍ଥୂଳ ଶରୀର ଗୁଡ଼ିକର ଯେଉଁ ଏଇ ସବୁ ଜିନିଷ ନେଇ ସ୍ଥୂଳ ଶରୀର ଗଠିତ ଏବଂ ଜନ୍ମ ମରଣର ସୀମାହୀନ ଚକ୍ର ଏଇ ବିଶ୍ୱ ସୃଷ୍ଟିର ମୂଳ ଉପାଦାନ। ଏଇଟା ଯେଉଁ ଆପଣଙ୍କର ଜନ୍ମ ମରଣର ଗୋଟେ ଚକ୍ରୀୟ ଉପାଦାନ, ଏଇସବୁ କର୍ମ ବା ପୁଦ୍ଗଳୀୟ କର୍ମକୁ ନେଇ କର୍ମ ଶରୀର ଗଠିତ। ଏହାପରେ କ'ଣ ରହିଥିଲା ନା ଆତ୍ମା। ଦେଖନ୍ତୁ, ଆତ୍ମା ହେଉଛି ଚିରନ୍ତନ, ଆତ୍ମା ହେଉଛି ଅଦୃଶ୍ୟ, ଆତ୍ମା ହେଉଛି ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ସହିତ ମିଶେ। ଯେତେବେଳେ ମୁଁ ଜୀବ ତତ୍ତ୍ୱ ଏବଂ ଅଜୀବ ତତ୍ତ୍ୱ ପଢ଼େଇଥିଲି, ସେତେବେଳେ ମୁଁ ଆତ୍ମା ବିଷୟରେ କହିଥିଲି। ଆତ୍ମା ଯାହାକି ଆମର କାହାକୁ ଇଂରାଜୀରେ କ'ଣ କହନ୍ତି ନା ସୋଲ୍, ଯେଉଁଟାକି ଆତ୍ମା। ଆତ୍ମା କ'ଣ ନା ଆତ୍ମା ହେଉଛି ଏମିତି ଗୋଟେ ଜିନିଷ ଯାହାକି ଜୀବନର ଆଧାର। ଯଦି ଆମ ଶରୀରରୁ ଆତ୍ମା ଛାଡ଼ିଯାଏ, ତେବେ ଆମେ କ'ଣ ହେଇଯିବା? ଶବ। ଯଦି ଆତ୍ମା ଆମ ଶରୀରରୁ ଛାଡ଼ି ଯାଉଛି, ତାହା ହେଇଯାଉଛନ୍ତି ଶବ। ଆତ୍ମା କ'ଣ କରୁଛି ନା ବିଭିନ୍ନ ପଦାର୍ଥ, ବିଭିନ୍ନ କାମନା ବା ବିଭିନ୍ନ ଅଭିଳାଷା ରଖିକି ସେ ବିଭିନ୍ନ ମାନେ ବନ୍ଧନରେ ବାନ୍ଧି ହେଇଯାଉଛି। ଯେତେବେଳେ ଯେଉଁମାନଙ୍କ ଆତ୍ମାରେ କୌଣସି ଚିନ୍ତାଧାରା, କୌଣସି ବନ୍ଧନ ବା କୌଣସି ପଦାର୍ଥ ପ୍ରତି ଆସକ୍ତି ନଥାଏ, ସେତେବେଳେ ତା'ର ମୋକ୍ଷ ପ୍ରାପ୍ତି ହୋଇଯାଏ। କିନ୍ତୁ ଆମକୁ ବିଭିନ୍ନ ପଦାର୍ଥ ଆମେ ପାଇବା ପାଇଁ, ଯାହାକି ମେଟର, ବିଭିନ୍ନ ମେଟର ଆମ ମନ ଭିତରେ ରହୁଛି, ବିଭିନ୍ନ ଚିନ୍ତାଧାରା ରହୁଛି, ଯାହାଦ୍ୱାରା କି ଆମର ବିକାଶ ହେଇପାରୁନି, ଯାହାଦ୍ୱାରା କି ଆମେ ସଫଳତା ପାଇପାରୁନାହାନ୍ତି। ସବୁବେଳେ ମାନେ ଆତ୍ମଶୁଦ୍ଧି, ମାନେ କୌଣସି ଆଶା ରଖିବାନି, ପାଠ ପଢ଼ି ଚାଲିବା, ତା'ର ଫଳ ନିଶ୍ଚିନ୍ତ ଆମକୁ ମିଳିବ, ନୋ ଡାଉଟ୍। ସେଥିପାଇଁ ସବୁବେଳେ ଆମେ କୌଣସି ଫଳ ପ୍ରାପ୍ତି ଆଶାରେ କୌଣସି ଜିନିଷଟା କରିବା ଆଦୌ ବି ଠିକ୍ ନୁହେଁ। ଯଦି ଆମେ କାର୍ଯ୍ୟଟା ଠିକ୍ ଭାବରେ କରିବା, ତେବେ ନିଶ୍ଚିନ୍ତ ଭାବରେ ତା'ର ଫଳଟା ଆମକୁ ମିଳିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବିଭିନ୍ନ ପଦାର୍ଥର ଆଶାକୁ ଛାଡ଼ିଦେବା ପାଇଁ ପଡ଼ିବ। ଯଦି ଆମେ ପଦାର୍ଥରେ ଆଶା ରହିଯିବା, ତେବେ ଆମକୁ ଦୁଃଖ ଅନୁଭବ କରିବା ପାଇଁ ପଡ଼ିବ। ସେଥିପାଇଁ ଆମ ଜୀବନ ଦୁଃଖମୟ ହେଇଯିବ। ଯେତେବେଳେ ଆତ୍ମା କ'ଣ ହୁଏ ନା ସମସ୍ତ କର୍ମବନ୍ଧନରୁ ଆତ୍ମା ଯେତେବେଳେ କର୍ମବନ୍ଧନରୁ ମୁକ୍ତି ପାଇଯାଏ, ସେତେବେଳେ ତା ମଣିଷ ଶରୀର ଧାରଣ କରେନି। ଯେପର୍ଯ୍ୟନ୍ତ ମଣିଷ କର୍ମବନ୍ଧନରେ ବାନ୍ଧି ହେଉଥିବ, ସେ ପର୍ଯ୍ୟନ୍ତ ସେ ପୁନର୍ଜନ୍ମ ହେଉଥିବ, ବାରମ୍ବାର ମଣିଷ ଜନ୍ମ ପାଇବ। ଯେତେବେଳେ ସେ କର୍ମବନ୍ଧନରୁ ମୁକ୍ତି ହେଇକି ନିଜର ଆତ୍ମଶୁଦ୍ଧି ପ୍ରାପ୍ତି କରିକି କାର୍ଯ୍ୟ କରିଚାଲିବ, କୌଣସି ପଦାର୍ଥକୁ ପାଇବା ବା ଆସକ୍ତି କରିବନି, ସେତେବେଳେ ତା'ର କ'ଣ ହେବ ନା ମୁକ୍ତି ହେବ। ଯେଉଁଟାକି ଆପଣଙ୍କର ବିଶେଷ କରି ଆପଣଙ୍କର ଜୈନ ଧର୍ମରେ ଆତ୍ମା ଉପରେ ଆଲୋଚିତ କରାଯାଇଛି। ଏବଂ ଏହାପରେ ରହୁଛି କ'ଣ ନା କର୍ମବନ୍ଧନ ଏବଂ ଆତ୍ମାର ଉର୍ଦ୍ଧ୍ୱଗମନ। ଦେଖନ୍ତୁ, ଏହାପରେ କ'ଣ ପଢ଼ିବା ନା ଆମେ କର୍ମବନ୍ଧନ, କର୍ମବନ୍ଧନ ଲେଖ ପିଲାମାନେ, କର୍ମବନ୍ଧନ ଓ ଆତ୍ମାର ଉର୍ଦ୍ଧ୍ୱଗମନ। ଦେଖ ପିଲାମାନେ, ଆମେ କ'ଣ ନା ବିଭିନ୍ନ ସମୟରେ ବିଭିନ୍ନ କର୍ମରେ ଆମେ ବାନ୍ଧି ହେଇଯାଉଛନ୍ତି। ଯେମିତି କ'ଣ କରୁଛନ୍ତି ନା କୁକର୍ମ ବା ସୁକର୍ମ।
ଦେଖନ୍ତୁ, କୁକର୍ମ ଦ୍ୱାରା ଆମ ଜୀବନ ପୁରା କଳୁଷିତ ହେଇଯାଏ, ଆମ ଆତ୍ମା ମାନେ ବିଶୁଦ୍ଧ ହୋଇଯାଏ, ଯାହାଦ୍ୱାରା କି ଆମର ମୁକ୍ତି ପ୍ରାପ୍ତି ହୁଏ ନାହିଁ। ସୁକର୍ମ ଦ୍ୱାରା କ'ଣ ହୁଏ ନା ଧର୍ମ ପ୍ରାପ୍ତି ବା ଆତ୍ମାର ଶୁଦ୍ଧି ହୋଇଥାଏ, ଯାହାଦ୍ୱାରା କି ଜୀବନ ସମସ୍ତ ବନ୍ଧନରୁ ମୁକ୍ତି ପାଏ। ଏବଂ ତା'ର କର୍ମ ଦ୍ୱାରା ସେ ଉଚ୍ଚ ନୀଚ, ମାନେ କୁକର୍ମ ପାଇଁ ସେ ନୀଚ ଏବଂ ସୁକର୍ମ ପାଇଁ ସେ ଉଚ୍ଚ ହୋଇଥାଏ। ଯଦି ମନୁଷ୍ୟ କୁକର୍ମ କରେ, ତେବେ ସେ ନୀଚ ହେଇଥାଏ, ତା ଆତ୍ମାର ଶୁଦ୍ଧି ହୁଏ ନାହିଁ, ଯାହାଦ୍ୱାରା କି ତାର ଆତ୍ମା ଉର୍ଦ୍ଧ୍ୱଗମନ ହୁଏନି, ଆତ୍ମା ତଳକୁ ତଳ ଆସିବ। ମନେକର ବର୍ତ୍ତମାନ ଜନ୍ମରେ ସେ ମଣିଷ ହୋଇଛି, ସେ ଆର ଜନ୍ମରେ ସେ ତାର ନୀଚକୁ ଚାଲି ଆସିବ। କିନ୍ତୁ ଯେତେବେଳେ ମନୁଷ୍ୟ ସୁକର୍ମ କରିବ, ଆତ୍ମା ଉର୍ଦ୍ଧ୍ୱଗମନ କରିବ, ଯାହାକି ଆତ୍ମା ପରମାତ୍ମା ସହିତ ମିଶିଯିବ ଏବଂ ସେ କୌଣସି କ୍ଷେତ୍ରରେ ବି ପୁଣି ମାନବ ଶରୀର ଧାରଣ କରିବ ନାହିଁ, ଯାହାଦ୍ୱାରା କି ମଣିଷର କୁକର୍ମ ଏବଂ ସୁକର୍ମ ବିଶେଷ ଭାବରେ ତାର ପ୍ରଭାବିତ କରିଥାଏ। ଏବଂ ମୁଖ୍ୟ କଥା ଯେଉଁ ରହିଛି ଆମର ପ୍ରବୃତ୍ତି ରହିଛି, ଅବଜ୍ଞା ରହିଛି, କାମନା ରହିଛି, ଯାହାଦ୍ୱାରା କି ଆତ୍ମା, ଦେଖନ୍ତୁ, ଆମେ ଯେତେବେଳେ ପ୍ରବୃତ୍ତି ରଖୁଛନ୍ତି, କାମନା ରଖୁଛନ୍ତି, ପ୍ରଜ୍ଞା ରଖୁଛନ୍ତି, କୌଣସି ଆଶା ରଖୁଛନ୍ତି, ସେତେବେଳେ ଆମ ଆତ୍ମାଟା କ'ଣ ନା ବନ୍ଧନରେ ବାନ୍ଧି ହେଇଯାଉଛି, ଯାହାଦ୍ୱାରା କି ଆତ୍ମାର ଉର୍ଦ୍ଧ୍ୱଗମନ ହେଇପାରୁନି। ସେଥିପାଇଁ ଆମକୁ ସୁକର୍ମ, ଆତ୍ମାକୁ ଦେଖନ୍ତୁ, ଆମେ ଯେତେବେଳେ ସୁକର୍ମ କରିବା, ଆତ୍ମା ପୁରା ବନ୍ଧନ ମୁକ୍ତ ହେଇଯିବ, ଆତ୍ମାଟା ବନ୍ଧନ ମୁକ୍ତ ହେଇଯିବ, ଯାହାଦ୍ୱାରା କି ଆମକୁ କୌଣସି ବନ୍ଧନ ବାନ୍ଧି ପାରିବନି, ଯାହାଦ୍ୱାରା କି ଆତ୍ମାର ସୁଗମନ ହେବ। ଏବଂ ସେ ସୁକର୍ମରେ ଲିପ୍ତ ହେଲେ ତା କର୍ମବନ୍ଧନ ଯେତେ ସମ୍ଭବ ସେ ସୁକର୍ମରେ ଲିପ୍ତ ରହିବ, ତେବେ ତା ଆତ୍ମା ବନ୍ଧନରୁ ମୁକ୍ତି ପାଇବ, ଯାହାକି କର୍ମବନ୍ଧନ ଏବଂ ଆତ୍ମାର ଉର୍ଦ୍ଧ୍ୱଗମନ, ଯାହାକି ଜୈନ ଧର୍ମର ଗୋଟେ ବିଶେଷ ଭାବରେ ପରିଚିତ। ଯେତେବେଳେ ଆପଣଙ୍କର ପଡ଼ିବ ଜୈନ ଧର୍ମର ବାଣୀ, ଏଗୁଡ଼ିକ ଆପଣ ଯଦି ଭଲ ଭାବରେ ଶୁଣିବେ ନା, ମୁଁ ଯାହା କହୁଛି ଆଟେଣ୍ଟିଭଲି ଶୁଣିବେ, ନୋ ଡାଉଟ୍ ଆପଣ ବି ଯଦି ନ ପଢ଼ିବେ, ଏକ୍ଜାମ୍ରେ ଭଲ କରିପାରିବେ। କାହିଁକିନା ପଏଣ୍ଟ ଗୁଡ଼ାକୁ ସମସ୍ତଙ୍କୁ ଧ୍ୟାନ ଦେଇ ଶୁଣିବା ପାଇଁ ପଡ଼ିବ ଏବଂ ସେ ପଏଣ୍ଟ ଗୁଡ଼ିକକୁ ଲେଖିବା ପାଇଁ ପଡ଼ିବ। ଏବଂ ଏହାପରେ ରହୁଛି ମୋକ୍ଷ। ଦେଖନ୍ତୁ, ମୋକ୍ଷ କ'ଣ ନା ମୋକ୍ଷ ଯେଉଁ ରହିଛି ତାକୁ ଆମେ କ'ଣ କରନ୍ତି ନା ମୁକ୍ତି, ନିର୍ବାଣ। ନିର୍ବାଣ ମାନେ ଆତ୍ମାଟା କ'ଣ କରିବା ନା ସମସ୍ତ ମାୟା ବନ୍ଧନ, ସଂସାରର ସବୁ ଜିନିଷକୁ ତ୍ୟାଗ କରିକି ଯେତେବେଳେ ପରମାତ୍ମା ପାଖରେ ମିଶିବ ନା, ସେତେବେଳେ ତାହାକୁ କୁହନ୍ତି ଆମେ ମୋକ୍ଷ ବା ମୁକ୍ତି ପାଇବା। ଏବଂ ମାନେ କି ନା ବିଭିନ୍ନ ଆମ ଯେଉଁ ପଦାର୍ଥ ରହିଛି, ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେତେ ବି ସୃଷ୍ଟିର ପଦାର୍ଥ ରହିଛି, ଜୈନ ଧର୍ମରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରଥମ ରହିଛି କ'ଣ ନା ଭୌତିକ ଅଂଶ। କ'ଣ ରହିଛି ପ୍ରଥମେ ନା ଭୌତିକ ଅଂଶ ଏବଂ ସେକେଣ୍ଡରେ ରହିଛି ଆତ୍ମିକ ଅଂଶ। ଭୌତିକ ଅଂଶ ରହିଛି ଏବଂ ଆତ୍ମିକ ଅଂଶ ରହିଛି। ଏଇ ଦୁଇଟି ପାର୍ଟରେ ପଦାର୍ଥ ରହିଛି ଏବଂ ଯାହାକି ତାର କର୍ମ, ପାଣି ଯେଉଁ ସବୁ କର୍ମ କରିଥାଏ, ତାହା ହେଉଛି ଭୌତିକ ଅଂଶ, ଯାହାକି କର୍ମଟା ତାକୁ କ'ଣ କରେ ନା ତାକୁ ଅଶୁଦ୍ଧି କରିଦିଏ, ଅଶୁଦ୍ଧ କରିଦିଏ ଏବଂ ତାଙ୍କୁ କଳୁଷିତ କରିଦିଏ ଏବଂ ବିଭିନ୍ନ ବନ୍ଧନ ଯୁକ୍ତ କରାଏ। ବନ୍ଧନ ଯୁକ୍ତ ଯେତେବେଳେ ଭୌତିକ କର୍ମ ଦ୍ୱାରା ମନୁଷ୍ୟ କ'ଣ ହୁଏ ନା ଅଶୁଦ୍ଧି ହେଇଯାଏ ଏବଂ ତା ଅନ୍ଧକାର ହେଇଯାଏ ବା ମାନେ ବିନାଶକାରୀ ପାଲଟିଯାଏ ଭୌତିକ କର୍ମ ଦ୍ୱାରା। ଯଦି ଆମେ ତାକୁ ଆତ୍ମିକ ଅଂଶ କହିବା ନା, ଆତ୍ମିକ ଅଂଶ ହେଉଛି କ'ଣ ନା ବିଶୁଦ୍ଧ। ଆତ୍ମିକ ଅଂଶଟା ହେଉଛି କ'ଣ ନା ବିଶୁଦ୍ଧ ଏବଂ ଏଇଟା ହେଉଛି ଆପଣଙ୍କର କ'ଣ ନା ବିଶୁଦ୍ଧ ଏବଂ ମାନେ ଆତ୍ମୀକରଣ, ଯେଉଁଟାକି ଆମେ ବିଶୁଦ୍ଧ କହିବା ଏବଂ ଶାଶ୍ୱତ କହିବା। ଶାଶ୍ୱତ। ଦେଖ ତ ପିଲାମାନେ, ଯେତେବେଳେ ଆମେ ଭୌତିକ କର୍ମ କଥା କହୁଛନ୍ତି, ମାନେ ଫିଜିକାଲ ୱାର୍କ, ଯେଉଁଟାକି ଆମେ କୌଣସି ଫିଜିକାଲି କାର୍ଯ୍ୟ କରିବା ଦ୍ୱାରା ଆମର ଅଶୁଦ୍ଧି ହୋଇଥାଏ, ଯାହାକି କଳୁଷିତ ଏବଂ ବନ୍ଧନରେ ଆମେ ବାନ୍ଧି ହେଇଯାଆନ୍ତି। ଯେତେବେଳେ ଆମେ ଆତ୍ମାର ଗୂଢ଼ ରହସ୍ୟକୁ ଦେଖିବା, ଆତ୍ମାକୁ ଦେଖିବା, ସେତେବେଳେ ଆମେ କ'ଣ ନା ବିଶୁଦ୍ଧ ଏବଂ ଶାଶ୍ୱତ ହେବା। ଶାଶ୍ୱତ ହେବା ଫଳରେ ଆମର ଯେଉଁ ରହିଛି ଆମର ଭୌତିକ ଅଂଶ ଦ୍ୱାରା କ'ଣ ଆତ୍ମାଟା କ'ଣ ଅନ୍ଧାକୃତ ହୋଇଥାଏ। ଭୌତିକ ଦ୍ୱାରା ଆପଣ ଆତ୍ମାଟା ଅନ୍ଧକୃତ ହୋଇଥାଏ। ଯେତେବେଳେ ଆମେ ଆତ୍ମାକୁ ସ୍ୱୟଂ ରୂପରେ ସେ ଯେତେବେଳେ ପ୍ରକଟିତ ହେବ, ଯେତେବେଳେ ଆତ୍ମାଟା ସ୍ୱୟଂ ରୂପରେ ପ୍ରକଟିତ ହେବ, ତାହାକୁ ଆମେ କ'ଣ କହିବା ନା ସିଦ୍ଧଶିଳା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ସମୟରେ ଦେଖିବା ପାଇଁ ମିଳେ। ଯେତେବେଳେ ଆତ୍ମାଟା ସହ ରୂପରେ ମାନେ ପ୍ରକଟିତ ହେବ ବା ଉଦ୍ଭାସିତ ହେବ, ସେଟାକୁ ଆମେ କ'ଣ କହନ୍ତି ନା ସିଦ୍ଧଶିଳା। ଦେଖନ୍ତୁ, ଏଇ ଯେଉଁ ଭୌତିକ କବଳରୁ ମୁକ୍ତି କରିବା ପାଇଁ ଆମକୁ ଆତ୍ମିକ ଅଂଶର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଯଦି ଆମେ ଆତ୍ମିକ ଅଂଶ କଥା କହିବା, ଆତ୍ମିକ ଅଂଶ କ'ଣ କରେ ନା ସଂସାରର ସମସ୍ତ ବନ୍ଧନକୁ ମନୁଷ୍ୟକୁ ମୁକ୍ତି କରେ ଏବଂ ତା'ର ଆତ୍ମାକୁ ବିଶୁଦ୍ଧି କରାଏ ଏବଂ ଶାଶ୍ୱତ କରାଏ, ଯାହାଦ୍ୱାରା ମନୁଷ୍ୟ ସମସ୍ତ ମାନେ ମାୟା ବନ୍ଧନରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତି ପାଇଥାଏ, ଯାହାକି ଗୋଟେ ଜୈନ ଧର୍ମର ବିଶେଷ ଜିନିଷ, ଯେଉଁଟାକି ମୋକ୍ଷ। ଏବଂ ଏହାପରେ କ'ଣ ରହୁଛି ନା ସ୍ୟାଦବାଦ। ଦେଖନ୍ତୁ, ଆମେ ଅଧିକାଂଶ ସମୟରେ ସ୍ୟାଦବାଦ କ୍ୱେଶ୍ଚନଟା ଅଧିକାଂଶ ଟାଇମ୍ରେ ବୁଲେଇକି କ୍ୱେଶ୍ଚନ ପଡ଼େ। ସ୍ୟାଦବାଦକୁ ମଧ୍ୟ ଅନ୍ୟାନ୍ୟ ଆଖ୍ୟା ଦିଆଯାଇଛି, ଅନ୍ୟାନ୍ୟ ବାଦ ମାନେ କଥା ରହିଛି। ସ୍ୟାଦବାଦ ଏହାକୁ କ'ଣ ନା ଜୈନ ଦର୍ଶନରେ ମାନେ ଜୈନିଜିମ୍ ଫିଲୋସଫିରେ ଆପଣଙ୍କୁ ସ୍ୟାଦବାଦକୁ କ'ଣ କୁହାଯାଏ ନା ଆପଣଙ୍କର ଏହାକୁ ଆପଣଙ୍କର କୁହାଯାଏ ଅନେକାନ୍ତବାଦ। ଅନେକାନ୍ତବାଦ। ଆପଣଙ୍କୁ ଜୈନ ଧର୍ମରେ ସ୍ୟାଦବାଦକୁ ଅନେକାନ୍ତବାଦ କୁହାଯାଏ। ଏବଂ ଏହାକୁ କ'ଣ ନା ଆପଣଙ୍କୁ ଇଂରାଜୀରେ କ'ଣ ନା theory of may be, theory of may be, theory of may be ମଧ୍ୟ କୁହାଯାଏ। ଏ ଟର୍ମଟା ଟିକେ ମନେ ରଖିବ, ଯାହାକୁ କି ସ୍ୟାଦବାଦକୁ ମାନେ ଜୈନ ଧର୍ମରେ କ'ଣ କୁହାଯାଏ ନା ଅନେକାନ୍ତବାଦ। ପିଲାମାନେ ବୁଝିପାରିଲ? ଯଦି ବୁଝିବା ପାଇଁ କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଲେଖିପାରିବ। ଦେନ୍ ଦେଖ ପିଲାମାନେ, ନା ଯେତେବେଳେ ଜୈନ ଦର୍ଶନରେ ଗୋଟେ ପଦାର୍ଥକୁ ନେଇ ଆମେ ଯେତେବେଳେ ଏଇଟାକୁ ଗୋଟେ ପଦାର୍ଥ ଦେଖୁଛନ୍ତି, ଆକୁ ଦେଖିବା ପରେ ମୁଁ କ'ଣ କହିବି? ପଦାର୍ଥଟି ଅଛି, ପଦାର୍ଥଟି ନାହିଁ, ପଦାର୍ଥଟି ଅଛି ଏବଂ ନାହିଁ, ପଦାର୍ଥଟି ଅବର୍ଣ୍ଣନୀୟ, ପଦାର୍ଥଟି ଅଛି ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ନାହିଁ ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ଅଛି, ନାହିଁ ଏବଂ ଅବର୍ଣ୍ଣନୀୟ। ଏହିପରି ଗୋଟେ ପଦାର୍ଥର ଯେକୌଣସି ଜିନିଷର ଅସ୍ତିତ୍ୱକୁ ନେଇ ଜୈନ ଧର୍ମରେ ସାତଟି ପ୍ରଶ୍ନ ଉଠୁଥିଲା, ଯେଉଁଟାକୁ କି ଆପଣ କ'ଣ କୁହାଯାଏ ନା ସ୍ୟାଦବାଦ ବୋଲି କୁହାଯାଏ। ଦେଖନ୍ତୁ, ଏତେ ଆମେ ଯଦି ଗୋଟେ ଆତ୍ମା, ଯଦି ଆମେ କହିବା ଗୋଟେ ଆତ୍ମାଟି ଅଛି କି ନାହିଁ, ତେବେ ଆମେ କ'ଣ ଉତ୍ତର ପାଇବା? ଅନେକ ସମୟରେ ଅନେକ ମାନେ ଅତି ଅତି କମ୍ରେ ସାତଟି। ଯଦି ଆତ୍ମା ଅଛି କି ଆମେ ଯଦି କ୍ୱେଶ୍ଚନ୍ କରିବା ଆତ୍ମା ଅଛି କି, ତେବେ ଆମର ଏଠି ସାତଟି ଉତ୍ତର ଆସିବ, ସାତଟି ସମ୍ଭାବ୍ୟ ଉତ୍ତର ଆସିବ, ଯେଉଁଥିପାଇଁ କି ସାତ ସ୍ୟାଦ, ବୁଝିପାରିଲା? ସାତଟି ଉତ୍ତର ଆସିବ, ଯେଉଁଥିପାଇଁ କି ଏକ ଜୈନ ଧର୍ମରେ ସ୍ୟାଦବାଦ ବୋଲି କୁହାଯାଏ। ଦେଖନ୍ତୁ, ଏ କ'ଣ କହିଲେ ନା ଏଠି ଆପଣଙ୍କର କ'ଣ ଉତ୍ତର ଆସିବ ନା ପ୍ରଥମେ କ'ଣ ନା ପଦାର୍ଥଟି ଅଛି, ପଦାର୍ଥଟି ଅଛି। ଦୁଇରେ କ'ଣ ଆସିବ ନା ପଦାର୍ଥଟି ନାହିଁ। ଏବଂ ତାପରେ ଆମେ କ'ଣ କହିବା ନା ପଦାର୍ଥଟି ଅଛି ନାହିଁ। ତିନିରେ କ'ଣ ଆସିବ ନା ପଦାର୍ଥଟି ଅଛି ଏବଂ ନାହିଁ। ଏବଂ ତାପରେ ଆମେ କ'ଣ କରିବା? ପଦାର୍ଥଟି, ତିନି ଗଲା, ଚାରି, ପଦାର୍ଥଟି ଅବର୍ଣ୍ଣନୀୟ। ଏବଂ ତାପରେ ଆମେ କ'ଣ କରିବା ନା ପଦାର୍ଥଟି ଅଛି ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ଅଛି ଏବଂ ଅବର୍ଣ୍ଣନୀୟ ହେବ। ଏବଂ ଏହାପରେ ଆମେ କ'ଣ ପଦାର୍ଥଟି ନାହିଁ, ଅବର୍ଣ୍ଣନୀୟ ଏବଂ ପଦାର୍ଥଟି ଅଛି, ନାହିଁ ଏବଂ ଅବର୍ଣ୍ଣନୀୟ, ଯାହାଦ୍ୱାରା କି ଆମକୁ କ'ଣ ମିଳିବ ନା ସାତଟି ଉତ୍ତର ମିଳିଯିବ। ଦେଖନ୍ତୁ, ଯଦି ଆମେ ଆତ୍ମାକୁ ଅଛି ନାହିଁ ବୋଲି କ୍ୱେଶ୍ଚନ୍ କରିବା, ତେବେ ଆପଣଙ୍କୁ ଏଇ ସାତଟି ସମ୍ଭାବ୍ୟ ଉତ୍ତର ଆସିବ। ଦେଖନ୍ତୁ, ବହୁତ ଇଜିଲି ମନେ, ପଦାର୍ଥ ଅଛି, ପଦାର୍ଥଟି ନାହିଁ, ପଦାର୍ଥ ଅଛି ଏବଂ ନାହିଁ, ପଦାର୍ଥଟି ଅବର୍ଣ୍ଣନୀୟ, ପଦାର୍ଥଟି ଅଛି ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ନାହିଁ ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ଅଛି, ନାହିଁ, ଅବର୍ଣ୍ଣନୀୟ। ଏମିତି ସାତଟି ପ୍ରଶ୍ନ ଆସିବ, ଯାହାକୁ କି ଜୈନ ଧର୍ମରେ ସ୍ୟାଦବାଦ ବା ଜୈନ ଦର୍ଶନରେ ଅନେକାନ୍ତବାଦ ବୋଲି କୁହାଯାଏ। ଏବଂ ଏହାପରେ ରହୁଛି କ'ଣ ନା କର୍ମବାଦ। ଦେଖନ୍ତୁ, ମହାବୀର ଜୈନ କର୍ମବାଦ ଉପରେ ବେସିକାଲି ଅଧିକ ଫୋକସ୍ ଦେଇଥିଲେ ଏବଂ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ ଯେ ମନୁଷ୍ୟର କର୍ମ ଅନୁସାରେ ତାକୁ ଫଳ ପ୍ରାପ୍ତି ମିଳିବ, ଯେଉଁଟାକି ଆମେ କ'ଣ କହିବା ନା କର୍ମ ଅନୁସାରେ ଫଳ, କର୍ମବାଦ ବୋଲି ଯେଉଁଟାକୁ ଆମେ କହିବା। କର୍ମବାଦରେ କ'ଣ କୁହାଯାଇଛି ନା ମନୁଷ୍ୟ ନିଜର କର୍ମ ଅନୁସାରେ ଫଳ ପାଇବ। ଦେଖନ୍ତୁ, ନିଜର କର୍ମ ଦ୍ୱାରା ସେ ସମସ୍ତ ସିଦ୍ଧି ପାଇପାରିବ। କର୍ମ ଦ୍ୱାରା କର୍ମ ଦ୍ୱାରା ସେ କ'ଣ ନା ସିଦ୍ଧି ପାଇପାରିବ। କର୍ମ ଦ୍ୱାରା ସିଦ୍ଧି ପାଇପାରିବ କିପରି? ଦେଖନ୍ତୁ, ଜଣେ ଯେତେବେଳେ ସୁକର୍ମ କରିବ, ସୁକର୍ମ ପାଇଁ କ'ଣ ନା ତାର ବିକାଶ ହେବ, ତାର ମାନେ ଯେଉଁଟାକି ଆତ୍ମାର ଶୁଦ୍ଧି ହେବ। ଯଦି ସେ କୁକର୍ମ କରିବ, ତେବେ ତାର କୁକର୍ମ ଅନୁସାରେ ଭୋଗ ମାନେ ଭୋଗିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତାକୁ କ'ଣ ନା କର୍ମବାଦ କୁହାଯାଏ। ସୁକର୍ମ ଏବଂ କୁକର୍ମ, ଏ ସୁକର୍ମ କୁକର୍ମ ଅନୁସାରେ ତାର ଫଳ ମିଳିଥାଏ। ସେ ଯେଉଁପରି ମାନେ କର୍ମ କରିବ, ସେଇ କର୍ମ ଅନୁସାରେ ତାକୁ ଫଳ ମିଳିବ, ଯେଉଁଟାକି କର୍ମବାଦ ବୋଲି କୁହାଯାଏ। ଏବଂ ଏହାପରେ ବିଶେଷ ଭାବରେ ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ସବୁବେଳେ ଆସିଥାଏ। ମୁଖ୍ୟ କ୍ୱେଶ୍ଚନ୍ କ'ଣ ନା ଜୈନ ଧର୍ମରେ ଅହିଂସା, ଯାହାକୁ କି ଆମେ କହନ୍ତି ନନ୍ ଭାଇଲେନ୍ସ, ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ଼ ଅସ୍ତ୍ର। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଏଇ ଅହିଂସା ନୀତିଟା ବହୁତ ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ 540ରେ ମଧ୍ୟ ଅହିଂସାର କଥା ମହାବୀର ଉଠେଇଥିଲେ। ମହାବୀର ଜୈନ, ବର୍ଦ୍ଧମାନ ମହାବୀର କ'ଣ କହିଥିଲେ ନା ଅହିଂସା। ସେ କହୁଥିଲେ ଯେ ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ ବୋଲି ସେ କହୁଥିଲେ, ଯାହାକି ଅହିଂସା ପରମ ଧର୍ମ। ସେ କହୁଥିଲେ ଯେ ଅହିଂସା ହେଉଛି ପରମ ଧର୍ମ। ଜୈନ ଧର୍ମରେ ଅହିଂସାବାଦକୁ ମହାବୀର ଜୈନ ବହୁତ ଗୁରୁତ୍ୱ ଦେଇଥିଲେ। ଯେପରି କ'ଣ ନା ସେ କହୁଥିଲେ ଯେ ପଥର, ଜଙ୍ଗଲ, ମାଟି, ଗଛ ସମସ୍ତଙ୍କର ଜୀବନ ଅଛି। ଯଦି ଆମେ ସେମାନଙ୍କୁ ଆଘାତ କରିବା, ତେବେ ସେମାନଙ୍କୁ ମଧ୍ୟ କଷ୍ଟ ଅନୁଭବ ହେବ। ସେଥିପାଇଁ ସେମାନେ କୌଣସି ଗଛ କାଟୁନଥିଲେ, କୌଣସି ପଥରକୁ ଆଘାତ ଦେଉନଥିଲେ। ଏହିପରି ଅନେକ ଜିନିଷକୁ ସେମାନେ ବହୁତ ମାତ୍ରାରେ ଗୁରୁତ୍ୱ ଦେଇଥିଲେ। ଏବଂ ଅହିଂସା ତାଙ୍କର ଏମିତି ନୀତି ଥିଲା ଯେ ସେମାନେ ରାତିରେ କ'ଣ ନା ବତି କିମ୍ବା ରନ୍ଧନ କାର୍ଯ୍ୟ କରୁନଥିଲେ, ବତି ଜାଳୁନଥିଲେ କି ରନ୍ଧନ କାର୍ଯ୍ୟ କରୁନଥିଲେ। ଏବଂ ସେମାନେ ମଧ୍ୟ ପାଣିକୁ ଛାଣି ପିଉଥିଲେ, ପାଣି ଛାଣି ପିଉଥିଲେ, ପାଣିକୁ ଛାଣିକି ପିଉଥିଲେ। କାହିଁକି ନା ସେମାନେ ଭାବୁଥିଲେ ଯେଉଁ ଜଳରେ ଜୀବ ଅଣୁଜୀବମାନେ ଅଛନ୍ତି, ସେ ପିଇବା ଦ୍ୱାରା ସେମାନଙ୍କ ମରିଯିବେ, ଯାହାଦ୍ୱାରା କି ଅହିଂସା ହେବ, ଯାହାଦ୍ୱାରା କି ସେମାନେ ଏହିପରି ଭାବରେ। ଏବଂ ଏମିତିକି ସେମାନେ ରାତିରେ ମଧ୍ୟ ଭୋଜନ କରୁନଥିଲେ ବତି ଜାଳି, ଯାହାକି ଅହିଂସା ସେମାନଙ୍କର ବିଶେଷ ଚରମ ଜିନିଷ ଥିଲା, ଯାହାକି ସେମାନଙ୍କ ପାଇଁ ବିଶେଷ ଭାବରେ ଅହିଂସାଟା ଜୈନ ଧର୍ମରେ ବହୁତ ପ୍ରଭାବ ପକାଇଥିଲା। ଏବଂ ଏହାପରେ କ'ଣ ରହୁଛି ନା ଈଶ୍ୱରଙ୍କ ଅସ୍ତିତ୍ୱକୁ ଅବମାନନା। ଏବଂ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଈଶ୍ୱରଙ୍କ, ଦେଖନ୍ତୁ ପିଲାମାନେ, ନେକ୍ସଟ ପଏଣ୍ଟଟା କ'ଣ ରହୁଛି ନା ଈଶ୍ୱରଙ୍କର ଅସ୍ତିତ୍ୱକୁ ଅସ୍ୱୀକାର। ଈଶ୍ୱରଙ୍କର ଅସ୍ତିତ୍ୱକୁ ସେ ଅସ୍ୱୀକାର କରୁଥିଲେ। ସେ କହୁଥିଲେ ଯେ ଆପଣଙ୍କର ଈଶ୍ୱର କେହି ନାହାନ୍ତି। ମହାବୀର ଜୈନ କହୁଥିଲେ ଈଶ୍ୱର କେଉଁ ନାହାନ୍ତି ଏବଂ ସମସ୍ତେ ଯେଉଁ କୁହନ୍ତି ଏକ ଅଦୃଶ୍ୟ ଶକ୍ତିରେ ସମଗ୍ର ପରିଚାଳିତ, ତାହା ନୁହେଁ, ମନୁଷ୍ୟ ନିଜ କର୍ମ ଦ୍ୱାରା ସବୁ ଜିନିଷକୁ ଫଳପାତ ଦେଖାଥାଏ। ସେମିତି ମଧ୍ୟ ନିଜେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଥିଲେ ନା କର୍ମ ହିଁ ଭଗବାନ। ଯଦି ମନୁଷ୍ୟ ଉଚିତ ସମୟରେ ଉଚିତ କର୍ମ କରେ, ତେବେ ସେ ନିଶ୍ଚିନ୍ତ ଭାବରେ ତା'ର ସମସ୍ତ ଇଚ୍ଛା, ସମସ୍ତଙ୍କ ଜିନିଷକୁ ସେ ପ୍ରାପ୍ତି କରିପାରେ। ସେଥିପାଇଁ ସେ ମଣିଷ ନିଜର କର୍ମ ଉପରେ ସବୁ ଗୁରୁତ୍ୱ ଆରୋପ କରୁଛନ୍ତି। ତାଙ୍କର ଆଧ୍ୟାତ୍ମିକ ଜୀବନ ନିଜ କର୍ମ ଦ୍ୱାରା ଉଦ୍ଭାସିତ ହୋଇପାରିବ ଏବଂ ସେ ସମସ୍ତ ଧୀ ଶକ୍ତିକୁ ଜାଣିପାରିବେ, ଯାହାକି କର୍ମ ଉପରେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ଏବଂ ଏହାପରେ ଆସୁଛି କ'ଣ ନା ବେଦକୁ ଅସ୍ୱୀକାର। ଦେଖନ୍ତୁ, ଯେତେବେଳେ ଆମେ ବୈଦିକ ଯୁଗ କଥା କହୁଛନ୍ତି, ବୈଦିକ ଯୁଗରେ କ'ଣ ନା ବେଦକୁ ଅସ୍ୱୀକାର। ସବୁ ଜିନିଷ ପିଲାମାନେ ଖାତାରେ ଲେଖି ରଖିବ ଯେ ସେ ବେଦକୁ ଅସ୍ୱୀକାର କରିଥିଲେ। ବେଦିକ ଏଜ୍ରେ ଯେତେବେଳେ ବେଦର ବିଭିନ୍ନ କଥାକୁ ନେଇ ଲୋକମାନେ ପ୍ରଚାର ପ୍ରସାର କରୁଥିଲେ, ମହାବୀର ଜୈନ କ'ଣ କହୁଥିଲେ ନା ଏଇଟା ହେଉଛି ଆପଣଙ୍କର ମିଥ୍ୟା ପ୍ରଚାର, ଯାହାକି ଲୋକମାନଙ୍କୁ ବିଭିନ୍ନ ମତ ପୋଷଣ କରି ଲୋକମାନଙ୍କୁ ବିଭିନ୍ନ ସମୟରେ ଅନେକ ଦେବାଦେବୀଙ୍କୁ ପୂଜା କରିବା ପାଇଁ କହୁଥିଲେ, ଅନେକ ଦେବାଦେବୀଙ୍କୁ ପୂଜା କରିବା ପାଇଁ କହୁଥିଲେ ଏବଂ ମାନେ ଯଜ୍ଞ ଏବଂ ଅନୁଷ୍ଠାନ କରି ଲୋକମାନଙ୍କୁ ଶୋଷଣ କରିବା ପାଇଁ, ବେଦନାରେ ଲୋକମାନଙ୍କୁ ଡରେଇ ଲୋକମାନଙ୍କୁ ଶୋଷଣ କରିବା ଆରମ୍ଭ କରିଥିଲେ, ଯାହାଦ୍ୱାରା କି ସେ ବେଦକୁ ମଧ୍ୟ ଅସ୍ୱୀକାର କରିଥିଲେ। ଯାହାକି ବିଶେଷ ଭାବରେ ତାଙ୍କର ସେ କହୁଥିଲେ ଯେ ବେଦର ମିଥ୍ୟା ପ୍ରଚାର ହେଉଛି ଏବଂ ଭୁଲ ଦିଗରେ ଭୁଲ ଦିଗରେ ବେଦକୁ ପ୍ରଚାର ପ୍ରସାର କରାଯାଉଛି ତାଙ୍କ ମତରେ ଥିଲା। ଏବଂ ଏହାପରେ କ'ଣ ରହୁଛି ନା ବ୍ରାହ୍ମଣମାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର। ଦେଖ, ଯେତେବେଳେ ଆମର ବୈଦିକ ଯୁଗ କଥା ଆମେ କହୁଛନ୍ତି, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଯାଇଥିଲା, ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଅସ୍ୱୀକାର। ଦେଖନ୍ତୁ, ଆମେ ଯେତେବେଳେ ବୈଦିକ ଯୁଗରେ ପ୍ରାରମ୍ଭିକ ବୈଦିକ, ପରବର୍ତ୍ତୀ ବୈଦିକ ଯୁଗ ଆମେ ଅଲରେଡ଼ି ପିଲାମାନେ ଆଲୋଚନା କରିସାରିଛନ୍ତି। ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଦିନକୁ ଦିନ ମାନେ ଲୋକମାନଙ୍କୁ ଶୋଷଣ କରିବା, ବିଭିନ୍ନ ଧର୍ମ ନାଁରେ ଯାଗଯଜ୍ଞ, କର୍ମକାଣ୍ଡ ଏସବୁ ଜିନିଷ କହି ଲୋକମାନଙ୍କୁ ଶୋଷଣ କରୁଥିଲେ, ଲୋକମାନଙ୍କୁ ଭୟ ସୃଷ୍ଟି କରୁଥିଲେ, ଯାହାଦ୍ୱାରା କି ବ୍ରାହ୍ମଣମାନଙ୍କୁ ସେ ଅସ୍ୱୀକାର କରିଥିଲେ। ବ୍ରାହ୍ମଣମାନଙ୍କର ଅସ୍ତିତ୍ୱ ଏବଂ ବ୍ରାହ୍ମଣମାନଙ୍କୁ ମହାବୀର ଜୈନ ଅସ୍ୱୀକାର କରୁଥିଲେ। ଦେଖ ପିଲାମାନେ, ଆମେ ମୂଳଠୁ ଯଦି ଦେଖିବା ଶେଷ ପର୍ଯ୍ୟନ୍ତ, ଏଇଟା ଅତ୍ୟନ୍ତ ସରଳ ଧର୍ମ ଥିଲା, ଯାହାକି ଲୋକମାନଙ୍କର ଆତ୍ମିକ ବିକାଶ, ଲୋକମାନଙ୍କର କର୍ମ, ଲୋକମାନଙ୍କ ଜୀବନକୁ ନୀତିମୟ କରିବା, ଏହା ଥିଲା ମୁଖ୍ୟ ଆଧାର। ନା ଯେ ଲୋକମାନଙ୍କ ପାଖରୁ ଶୋଷଣ କରିବା, ଆର୍ଥିକ ଶୋଷଣ, ମାନସିକ ଶୋଷଣ ବା ସାମାଜିକ ଶୋଷଣ, ଏମିତି କିଛି ନଥିଲା। ଏବଂ ଦେଖନ୍ତୁ, ଯେତେବେଳେ ଆମର ସେତେବେଳେ ବ୍ରାହ୍ମଣ, ଯେତେବେଳେ ବ୍ରାହ୍ମଣମାନେ ଜାତି ପ୍ରଥାକୁ ନେଇ ମାନେ ଘୋର ଦେଖାଯାଇଥିଲା, ଆମର ଯେପରି କ୍ଷତ୍ରିୟ ଥିଲେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନେ ଯେଉଁ ଥିଲେ, ମାନେ ଜାତି ଅନୁସାରେ ଅତ୍ୟନ୍ତ କଠୋର ଦେଖାଯାଇଥିଲା। ବ୍ରାହ୍ମଣମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଆମ ଜୈନ ଧର୍ମ କହୁଛନ୍ତି, ତା ଅତ୍ୟନ୍ତ ସରଳ ଏବଂ ନୀତିମୟ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା। ନା ଲୋକମାନେ ଏଥିରେ ମାନେ ଶୋଷିତ ହେଉଥିଲେ, ନା କୌଣସି ଲୋକମାନଙ୍କର କ୍ଷତି ଘଟୁଥିଲା। ଏହିପରି ଭାବରେ ଜୈନ ଧର୍ମର ବିଭିନ୍ନ ବାଣୀ ଥିଲା। ଦେଖନ୍ତୁ, ଏହାପରେ ଆମେ ଦେଖିବା ଯେ ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ। ଦେଖନ୍ତୁ, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ, ଜୈନ ଧର୍ମର ଅବଦାନ ଆମେ ଦେଖିବା। ଦେଖ ପିଲାମାନେ, ଆଜି ଆମେ ଅବଦାନର ଦୁଇ ତିନୋଟି ପାର୍ଟ ପଢ଼ିବା, ଦେନ୍ ନେକ୍ସଟ କ୍ଲାସ୍ରେ ସବୁ ଜିନିଷ ଦେଖିବା। ଦେଖନ୍ତୁ, ଭାରତୀୟ, ଲେଖିଦିଅ ପିଲାମାନେ, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ। ଦେଖ ପିଲାମାନେ, ଯେତେବେଳେ ଆମେ ଭାରତୀୟ ସଂସ୍କୃତି କଥା କହିବା, ପ୍ରଥମେ କ'ଣ ଆସିବ? ସାହିତ୍ୟ, ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷା, ସାହିତ୍ୟିକ ବା ଆଞ୍ଚଳିକ ଭାଷା, ସାହିତ୍ୟିକ ଆଞ୍ଚଳିକ ଭାଷା। ଏବଂ ଏହାପରେ ଆପଣଙ୍କର କ'ଣ ଆସିବ ନା ସାହିତ୍ୟିକ ଆଞ୍ଚଳିକ ଭାଷା ପରେ କ'ଣ ଆସିବ? ତାପରେ ରାଜନୈତିକ ପ୍ରଭାବ, ରାଜନୈତିକ ପ୍ରଭାବ, ରାଜନୈତିକ ପ୍ରଭାବ। ଏବଂ ତିନିରେ ଆମେ କ'ଣ ପଢ଼ିବା ନା ଅହିଂସା ପରମ ଧର୍ମ ପ୍ରବକ୍ତା, ଅହିଂସା ପରମ ଧର୍ମ ପ୍ରବକ୍ତା। ଏବଂ ଚାରିରେ କ'ଣ ପଢ଼ିବା ନା ସେମାନଙ୍କର ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି, ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି। ଏବଂ ପଞ୍ଚମରେ ଆଜି ଆମେ ପାଞ୍ଚଟି ପାର୍ଟ ପଢ଼ିବା। ପଞ୍ଚମରେ ପଢ଼ିବା ବଣିଜ ଗୋଷ୍ଠୀର ଉତ୍ଥାନ, ବଣିଜ ଗୋଷ୍ଠୀର ଯାହାକି ଆପଣଙ୍କର ଉତ୍ଥାନ। ପିଲାମାନେ, ଏଇ ଜିନିଷ ଗୁଡ଼ିକ ଆମେ ପଢ଼ିବା। ଯେତେବେଳେ ଦେଖ ଜୈନ ଧର୍ମର ପ୍ରଚାର ପ୍ରସାର କରାଗଲା, ନିଶ୍ଚିନ୍ତ ଭାବରେ ସେଇଟା ପ୍ରଥମେ କେଉଁ ଭାଷାରେ ନା ଆପଣଙ୍କର ମଗଧ ଭାଷାରେ, ଯେଉଁଟାକି ଆମେ କହନ୍ତି ଅର୍ଦ୍ଧମଗଧୀ ଭାଷାରେ ପ୍ରଚାର କରାଗଲା ପ୍ରଥମ ସମୟରେ, ଯେତେବେଳେ ମହାବୀର ଜୈନ ପ୍ରଚାର କରିଥିଲେ। ଏବଂ ଏହାପରେ ଆପଣଙ୍କର କ'ଣ ନା ମଗଧ ଏବଂ ମଗଧ ସହିତ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା ସୌରସେନା। ଏହିପରି ଭାଷାରେ ବର୍ତ୍ତମାନ ସମୟରେ ନା ପ୍ରାରମ୍ଭିକ ଅବସ୍ଥାରେ ଜୈନ ଧର୍ମର ଆଞ୍ଚଳିକ ଭାବରେ ତାକୁ ପ୍ରଚାର ପ୍ରସାର କରାଯାଉଥିଲା ଏବଂ ଯାହାଦ୍ୱାରା କି ଅନେକ ବ୍ୟକ୍ତି ଏହାକୁ ବୁଝିବା ପାଇଁ ଅସମ୍ଭବ ଥିଲେ, ଯାହାଦ୍ୱାରା କି ସେ ଆସ୍ତେ ଆସ୍ତେ ଅପଭ୍ରଂଶ ଭାଷା ସୃଷ୍ଟି ହେଲା। ଅପଭ୍ରଂଶ ଭାଷା ସୃଷ୍ଟି ହେବା ପରେ ତାପରେ କ'ଣ କରାଗଲା ନା ତାପରେ ପ୍ରାକୃତ ଭାଷାରେ ପ୍ରଚାର କରାଗଲା ଏବଂ ପ୍ରାକୃତ ଭାଷା ମଧ୍ୟ ସବୁ ଲୋକଙ୍କ ବୁଝିବା ପାଇଁ ସହଜ ହେଲାନି। ଏବଂ ଏହାପରେ ସଂସ୍କୃତ ଭାଷାରେ ଆପଣଙ୍କର ପ୍ରଚାର ପ୍ରସାର ଆରମ୍ଭ ହେଲା, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ଯେଉଁ ରହିଛି ମାନେ ଲେଖା ରହିଛି, ଯେମିତି ଅଙ୍ଗ, ଉପାଙ୍ଗ, ଉପାଙ୍ଗ, ଏହା ସହିତ ଆପଣଙ୍କର କଳ୍ପସୂତ୍ର, ଏହି ସମସ୍ତ ଲେଖା ବା ପୁସ୍ତକ ଜୈନ ଧର୍ମରେ ସଂସ୍କୃତ ଭାଷାରେ ଲେଖାଗଲା। ଦେଖ ପିଲାମାନେ, ଏହିପରି ଭାବରେ ତାଙ୍କର ସାହିତ୍ୟିକ ଏବଂ ଆଞ୍ଚଳିକ ଭାଷାରେ ମଧ୍ୟ ଜୈନ ଧର୍ମର ଅବଦାନ ବିଶେଷ ଭାବରେ ଭାରତୀୟ ସଂସ୍କୃତି ଉପରେ ଥିଲା। ଏବଂ ସେକେଣ୍ଡରେ କ'ଣ ରହୁଛି ନା ଆପଣଙ୍କର ଦେଖନ୍ତୁ ରାଜନୈତିକ ପ୍ରଭାବ। ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ସୋସାଇଟିରେ ଦେଖିବା ବା ସମାଜକୁ ଦେଖିବା, ଜଣେ ସାଇ ବାବାଙ୍କ ଭକ୍ତ ଆଉ ଜଣେ ସାଇବାବାଙ୍କ ଭକ୍ତକୁ ଦେଖିଲା ମାନେ ସେ ନମସ୍କାର କରୁଛି, ସମ୍ମାନ ପ୍ରଦର୍ଶନ କରୁଛି। ଠିକ୍ ସେହିପରି ଯେତେବେଳେ ଆପଣଙ୍କର ଜୈନ ଧର୍ମ ରାଜା ରାଜାମାନେ ଗ୍ରହଣ କଲେ, ସେତେବେଳେ ରାଜା ରାଜାମାନଙ୍କ ଭିତରେ ରାଜନୈତିକ ପ୍ରଭାବର ଅଭିବୃଦ୍ଧି ଘଟିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଯେଉଁଠି ଯୁଦ୍ଧ ହେବା କଥା ସେଇଠି ଆପୋଷ ବୁଝାମଣା ବା ସମସ୍ୟାର ସମାଧାନ ହେଇପାରିଲା। ଦେଖନ୍ତୁ, ବିଶେଷ କରି ଆପଣଙ୍କର ଯେଉଁ ରହିଛନ୍ତି ମଗଧର ଯେଉଁ ମୌର୍ଯ୍ୟ ବଂଶର ଜଣେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ବଂଶର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସେ ଆପଣଙ୍କର ଚନ୍ଦ୍ରମୁନିରେ ପରିଣତ କରିଦେଇଥିଲେ। ସେ ଜଣେ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କର ଜୈନ ଧର୍ମ ମୌର୍ଯ୍ୟ ଶାସକ ଯିଏକି ସବୁଠୁ ପରାକ୍ରମଶାଳୀ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କୁ ସେ କ'ଣ କରିଥିଲେ ନା ଗୋଟେ ପରାକ୍ରମୀ ରାଜାରୁ ଜଣେ ଚନ୍ଦ୍ରମୁନି ବା ତାଙ୍କୁ ଚନ୍ଦ୍ରଗୁପ୍ତରୁ ଚନ୍ଦ୍ରମୁନି ଭାବରେ ମାନେ ଅତ୍ୟନ୍ତ ସରଳ ଏବଂ ଜଣେ ଧାର୍ମିକ ବ୍ୟକ୍ତିରେ ପରିଣତ କରିଦେଇଥିଲା କ'ଣ ନା ଯେଉଁଟାକି ଜୈନ ଧର୍ମ। ଏବଂ ଏହାପରେ ଆମର ଓଡ଼ିଶାରେ ବା କଳିଙ୍ଗରେ ଗୌରବମୟ, ଅତି ଗୌରବମୟ ଖାରବେଳ ମଧ୍ୟ ଏହି ଧର୍ମର ପୃଷ୍ଠପୋଷକତା କରିଥିଲେ ଏବଂ ଓଡ଼ିଶାରେ ଏହାକୁ ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରିଥିଲେ ଜୈନ ଧର୍ମର। ଏବଂ ଏହାପରେ ରହୁଛି ଅହିଂସା ପରମ ପ୍ରବକ୍ତା। ଦେଖନ୍ତୁ, ଅହିଂସା ଅଲରେଡ଼ି ମୁଁ କହିଛି, ଯେଉଁଟାକି ଜୈନ ଧର୍ମରେ ପରମ ଜିନିଷ ଥିଲା ଅହିଂସା। ଅହିଂସା ଦ୍ୱାରା କ'ଣ କରାଗଲା ନା ଜଟିଳ ଯାଗଯଜ୍ଞ ଏବଂ ଯେଉଁ କର୍ମକାଣ୍ଡ ଥିଲା ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲା ଅହିଂସା ମାଧ୍ୟମରେ, ଯେଉଁଟା ଆପଣଙ୍କର କର୍ମକାଣ୍ଡ ଏବଂ ଯାଗଯଜ୍ଞ ଏହାର ଯେଉଁ ପରମ ମାନେ ବିରୋଧୀ ଆରମ୍ଭ ହେଲା, ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ କରାଗଲା। ଏବଂ ଜୀବ ଦୟା ବା ସମସ୍ତ ଜୀବଙ୍କୁ ଦୟା କରିବା, ସମସ୍ତ ଜୀବଙ୍କୁ ସମ୍ମାନ ଦେବା, ଯେପରି ମୁଁ କହିଲି ଏମିତିକି ପଥର ଗଛ ଏଗୁଡ଼ାକୁ ବି ଆଘାତ କଲେ ତାଙ୍କୁ ଜୀବ ମାନେ ତାଙ୍କୁ ବି କଷ୍ଟ ହୁଏ, ମହାବୀର କହିଥିଲେ। ଏବଂ ତାଙ୍କୁ ମଧ୍ୟ ସେ କ'ଣ କଲେ ନା ଦୟା ଏବଂ ଅହିଂସା ଆଚରଣ କରିବା ପାଇଁ କହିଥିଲେ। ଏବଂ ଏହାପରେ ରହୁଛି କହୁଛି ନା ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି। ଦେଖନ୍ତୁ, ଯେତେବେଳେ ଆମେ ବୈଦିକ ଯୁଗ କଥା କହୁଥିଲେ, ସ୍ୱାସ୍ଥ୍ୟ ସାମାଜିକ ପରମ୍ପରା, ଦେଖନ୍ତୁ ସୁସ୍ଥ ଯେଉଁଟାକି ହେଲ୍ଦି ମାନେ ହେଲ୍ଦି ସୋସିଆଲ ମାନେ ହେଲ୍ଦି ସୋସାଇଟି ତିଆରି କରିବା ବା ଆପଣଙ୍କର ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବା, ଏଇଟା ବିଶେଷ ଭାବରେ ଆପଣଙ୍କର ହେଲା। ଦେଖନ୍ତୁ, ଯେତେବେଳେ ଆମେ କହୁଥିଲେ ଯେତେବେଳେ ବୈଦିକ ଯୁଗରେ କ'ଣ ନା ଭାରତରେ ବିଭିନ୍ନ ଜାତି ସୃଷ୍ଟି ହେଇଥିଲା, କ'ଣ ନା ଯେମିତି ଆମର ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ ଏଗୁଡ଼ିକ ସୃଷ୍ଟି ହେଇଥିଲେ, ଯାହାଦ୍ୱାରା କି ଲୋକମାନଙ୍କ ଦ୍ୱାରା ଲୋକମାନେ ବ୍ରାହ୍ମଣମାନେ ଏମାନଙ୍କୁ ମାନେ ବିରୁଦ୍ଧରେ କହୁଥିଲେ, ଏମାନେ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କହୁଥିଲେ, ଯାହାକି ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ କ'ଣ ନା କଳୁଷିତ ଭାବ, ଏ ଅନେକ ଦେବାଦେବୀକି ପୂଜା କରୁଥିଲେ। କିନ୍ତୁ ଯେତେବେଳେ ଏଠି ଅହିଂସା ମାନେ ସମସ୍ତ ଧର୍ମର ଲୋକମାନେ ସମାନ, ଜୈନ ଧର୍ମର ସମସ୍ତେ ସମାନ, ଜଣେ ରାଜା ଯା ଜଣେ ପ୍ରଜା ବି ସେଇଆ, ଯାହାଦ୍ୱାରା କି ଗୋଟେ ସୁସ୍ଥ ସାମାଜିକ ବାତାବରଣ ସୃଷ୍ଟି ହେଉଥିଲା ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜୈନ ଧର୍ମ ଗ୍ରହଣ କରିପାରୁଥିଲେ, ଯାହାକି ଜୈନ ଧର୍ମକୁ ସମସ୍ତେ ଆଦରି ନେଉଥିଲେ ଏବଂ ଏଥିରେ କୌଣସି ବାଧକ ନଥିଲା, ନା ଜାତି ନା ଧର୍ମ ନା ଗୋଷ୍ଠୀ, ଏଥିରେ କୌଣସି ପ୍ରତିବନ୍ଧକ ନଥିଲା। ଏବଂ ବଣିଜ ବା ଗୋଷ୍ଠୀର ଦେଖନ୍ତୁ, ବଣିଜ ଗୋଷ୍ଠୀର ମାନେ ଯେଉଁଠିକି ଉତ୍ଥାନ, ଦେଖନ୍ତୁ ଯେଉଁମାନେ ବିଭିନ୍ନ ଲୋକ ବା ବାଣିଜ୍ୟିକମାନେ ସେମାନେ କ'ଣ କରୁଥିଲେ ନା ଜୈନ ଧର୍ମକୁ ଗ୍ରହଣ କରିଥିଲେ ଏବଂ ଜୈନ ଧର୍ମ ସେମାନଙ୍କ ମଧ୍ୟରେ ଅତ୍ୟନ୍ତ ଆଦୃତି ପ୍ରାପ୍ତ ପାଇଥିଲା, ଯାହାଦ୍ୱାରା କି ସେମାନେ ନିଗମ, ଜୈନ ଧର୍ମରେ ଯେତିକି ଲୋକମାନେ ଥିଲେ ସେମାନେ ନିଗମ ପ୍ରତିଷ୍ଠା କରିଥିଲେ। ନିଗମ କରିବା ଦ୍ୱାରା ସେମାନେ ବାଣିଜ୍ୟିକର ସମସ୍ତ ଆଲୋଚନା ସବୁ ଜିନିଷ ସେ ନିଗମ ମାଧ୍ୟମରେ କରୁଥିଲେ, ଯାହାଦ୍ୱାରା କି ବାଣିଜ୍ୟିକ ଗୋଷ୍ଠୀର ଆପଣଙ୍କର ସୃଷ୍ଟି ହୋଇଥିଲା। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ଜୈନ ଧର୍ମର ବାକି ଥିବା ବାଣୀ କ'ଣ ଆମେ ପଢ଼ିଲେ ନା ସେମାନଙ୍କର କର୍ମ ଶରୀର ପଢ଼ିଲେ, ଆତ୍ମା ପଢ଼ିଲେ, ମୋକ୍ଷ ପଢ଼ିଲେ, ସ୍ୟାଦବାଦ ପଢ଼ିଲେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର ପଢ଼ିଲେ, କର୍ମବାଦ ପଢ଼ିଲେ ଏବଂ ସେମାନଙ୍କର ବେଦକୁ ଅସ୍ୱୀକାର, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର, ସବୁ।
ଜିନିଷ ପଢ଼ିଲେ ଏବଂ ସେମାନଙ୍କର ଭାରତୀୟ ସଂସ୍କୃତି ଉପରେ ଅବଦାନ, ସାହିତ୍ୟ ଉପରେ କ'ଣ ଅବଦାନ ଥିଲା, ରାଜନୈତିକ ଉପରେ କ'ଣ ଅବଦାନ ଥିଲା, ସେମାନେ ସୁସ୍ଥ ପରମ୍ପରା, ଯଦି ସୁସ୍ଥ ସାମାଜିକ ପରମ୍ପରା କିପରି ସୃଷ୍ଟି କଲେ ଏବଂ ଏହା ସହିତ ଅହିଂସା ପରମ ଧର୍ମ କିପରି ଥିଲା, ବଣିଜ ଗୋଷ୍ଠୀର ଉତ୍ଥାନ, ସବୁ ଜିନିଷ ପଢ଼ିଲେ। ପିଲାମାନେ ନୋଟ୍ସ ତିଆରି କରିବ। ନୋଟ୍ସ ତିଆରି କରି ଯେଉଁ ରଫ୍ ନୋଟ୍ସ ମୋତେ ସେଣ୍ଡ କରିବ, ମୁଁ ଭେରିଫାଏ କରିବି ନିଶ୍ଚିତ ଭାବରେ। ଆଜିର କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।